ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା। ରଙ୍ଗୀନ ସାଜସଜ୍ଜା ସାଙ୍ଗକୁ ଭକ୍ତିମୟ ପରିବେଶ। ମା ଦୁର୍ଗାଙ୍କ ବିଦାୟ ପରେ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ରାଜଧାନୀର ବିଭିନ୍ନ ପୂଜାମଣ୍ଡପ ଓ ବ୍ୟବସାୟୀ ସଂଘ ପକ୍ଷରୁ ବିଧି ମୁତାବକ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏଥର ରାଜଧାନୀର ପ୍ରାୟ 30ରୁ ଅଧିକ ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ରୀତିନୀତି ଅନୁସାରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଓ ପୂଜାନୀତି ଅନୁଷ୍ଠିତ ହୋଇଛି। ତେବେ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ନିକଟରେ ଖେଚୁଡ଼ି, ପଣା, କ୍ଷୀରି ଓ ପୁରୀ ଆଦି ଭୋଗ ଲାଗି କରାଯାଇଛି। ତେବେ ଗଜଲକ୍ଷ୍ମୀ ପୂଜା ଲାଗି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ଛକରେ ମୁତୟନ ହୋଇଛନ୍ତି 27 ପ୍ଲାଟୁନ୍ ଫୋର୍ସ। କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ କମିଶନରେଟ୍ ପୋଲିସ ଅଧିକ ଗୁରୁତ୍ୱ ଦେଉଛି। ନିର୍ଦ୍ଦିଷ୍ଟ ସମୟସୀମା ବାହାରେ ବଜାଇ ପାରିବେନି ଲାଉଡ୍ ସ୍ପିକର। ଡିଜେ ବଜାଇବା ଉପରେ ମଧ୍ୟ ରହିବ କଡ଼ା ନଜର। ପାର୍କିଂ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି।